ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଶେଷ ବୁଲେଟିନ୍ ଅନୁସାରେ ଗତକାଲି 20ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ଥିଲା। ସର୍ବନିମ୍ନ ତାପମାତ୍ରା 10.4 ଡିଗ୍ରୀ ସେଣ୍ଟିଗ୍ରେଡ ଝାରସୁଗୁଡ଼ାରେ ରେକର୍ଡ ହୋଇଥିଲା। ସେପଟେ ରାଜ୍ୟର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଇପାରେ ବୋଲି ସତର୍କ ସୂଚନା ଜାରି କରିଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଘନ କୁହୁଡ଼ି ଯୋଗୁଁ ହୁଏତ ରାସ୍ତାଘାଟ ଠିକ୍ ଭାବରେ ଦୃଶ୍ୟମାନ ହୋଇନପାରେ, ତେଣୁ ଦୁର୍ଘଟଣାର ଆଶଙ୍କା ରହିଛି। ଏଥିପାଇଁ ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ପରାମର୍ଶ ଦିଆଯାଇଛି। ଦୁଇଦିନ ତାପମାତ୍ରା କିଛି ବଢ଼ିବା ପରେ ପୁଣି ଜୋର ଥଣ୍ଡା ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
वेस्टर्न डिस्टर्बेंस और ईस्टर्लीज का प्रभाव में अगला 2 दिन में उड़ीसा में ईस्टर्लीज मॉइस्ट एयर का प्रभाव रहेगा लो लेवल में, तो टेम्परेचर्स अगला 2 दिन में थोड़ा राइज करने का चांसेस है। अगला 2 दिन में 2 to 3 degree most of the places में टेम्परेचर राइज करेगा। उसका बाद फिर नॉर्थ वेस्टर्ली विंड्स का प्रभाव बारे इंक्रीज होगा, तो इसमें से अभी नॉर्थ वेस्टर्ली विंड का वजह से 2 दिन का बाद फिर ग्रेजुअली मेनली अराउंड 21st व 22nd से टेम्परेचर फिर कम होने का चांसेस है। ग्रेजुअली 3 टू 4 डिग्री कम होने का चांसेस है उस समय।